ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରୁଛନ୍ତି ଗୋଡ଼ିପୁଟ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ। ନଦୀ ଭିତରେ ପଶି ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଗୋଡ଼ିପୁଟ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡେଲ ଗ୍ରାମ ପଞ୍ଚାୟତର ଖମରା ଗୋଡ଼ିପୁଟ ଗ୍ରାମରେ। ରାସ୍ତା ଏବଂ ପୋଲ ନଥିବାରୁ ଗମନାଗମନ ଅସୁବିଧା, ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି। 30ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଗାଁରେ 200ରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ଜଣାପଡ଼ିଛି। କହିବାକୁ ଗଲେ ମୁଖ୍ୟ ସମସ୍ୟା ରାସ୍ତା ଏବଂ ପୋଲ। ଉଚ୍ଚଶିକ୍ଷା ପାଇଁ ଗ୍ରାମଠାରୁ 3 କିଲୋମିଟର ଖମରା ବିଦ୍ୟାଳୟକୁ ଯିବାକୁ ନାଳ ବିଲ ଅତିକ୍ରମ କରିବାକୁ ପଡୁଛି। ସେଭଳି ସ୍ୱାସ୍ଥ୍ୟ ସେବା ହେଉ ଅବା ତିନିଦିନିଆ ଆବଶ୍ୟକ ଘରୋଇ ସାମଗ୍ରୀ ପାଇଁ 4 କିଲୋମିଟର ନଦୀ ବିଲ ରାସ୍ତା ପାର କରି ଗ୍ରାମ ପଞ୍ଚାୟତ ପାଡେଲ ସଦର ମହକୁମା ଯାଉଛନ୍ତି ଗୋଡ଼ିପୁଟ ଗ୍ରାମବାସୀ। ବର୍ଷା ଦିନେ ତାହା ବି ସମ୍ଭବ ହୋଇପାରୁନାହିଁ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଏହି ଗାଁର ଲୋକମାନେ। ବର୍ଷା ଦିନେ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ନଦୀ ପାର ଯାତାୟାତ କରୁଛନ୍ତି। ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ବାରମ୍ବାର ଗ୍ରାମ ପଞ୍ଚାୟତଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ସରକାର ଏହି ଗାଁକୁ ରାସ୍ତା ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। କୋରାପୁଟର ମୀନହନ୍ତାଳଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।